ଟିଟିଲାଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାସୁଣୀ ଙ୍କ ନବମୀ ଯାତ୍ରା 8 ଗୋଟି ବାଦ୍ୟ, ଦୁଲଦୁଲି ବାଦ୍ୟ, ଆଦିବାସୀ ନୃତ୍ୟ, ଶଙ୍ଖ ବାଦ୍ୟ, କୀର୍ତ୍ତନ, ଘଣ୍ଟ ବାଦ୍ୟ ସହ ଟିଟିଲାଗଡ଼ ସ୍ଥିତ ହାଟପଦା ପଡ଼ାରୁ ମାଙ୍କ ଶୋଭାଯାତ୍ରାରେ ବାହାରି ହଜାର ହଜାର ଭକ୍ତଙ୍କ ଗହଣରେ ସହର ପରିକ୍ରମା କରିଥିଲେ। ବିଭିନ୍ନ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ଟିଟିଲାଗଡ଼ ସହର। ମା ଘଣ୍ଟାସୁଣୀ ଙ୍କ ମନ୍ଦିରରେ ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥିରେ ମନ୍ଦିର କମିଟି ତରଫରୁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଲାୟନ୍ସ କ୍ଲବ ଓ ରୋଟାରୀ କ୍ଲବ ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ମାନସିକଧାରୀମାନେ ନିଜେ ମନ୍ଦିରରେ ବୁକା ଓ କୁକୁଡ଼ା ବଳି ଦେଇଥିଲେ। ପୋଲିସ ବିଭାଗ ପକ୍ଷରୁ ଏସ୍ଡିପିଓ ଅଙ୍କିତା କୁମ୍ଭାରଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ମା ଘଣ୍ଟାସୁଣୀ ଙ୍କ ନବମୀ ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିଲା। ଟିଟିଲାଗଡ଼ରୁ ବଜରଙ୍ଗଲାଲ ଅଗ୍ରୱାଲଙ୍କ ରିପୋର୍ଟ। ଟିଟିଲାଗଡ଼ରୁ ବଜରଙ୍ଗଲାଲ ଅଗ୍ରୱାଲଙ୍କ ସହିତ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।